ନା କ'ଣ?
ପ୍ରମିଳା ଲେଙ୍କା।
ସ୍ୱାମୀଙ୍କ ନାଁ?
ରମେଶ ଲେଙ୍କା।
ଘର?
ଗୟାସପୁର।
କିଏ ଆପଣଙ୍କୁ ମାରିଲା? କାହିଁକି ମାରିଲା?
ନୟନ ନାୟକ।
କାହିଁକି ମାରିଲା?
ଘର ବିବାଦ ନେଇକିରି। ମୋତେ ମୋ ଘରେ କେହି ନାହାନ୍ତି। ମୋ ଦୁଇଟା ପୁଅ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି, ସେ ବାହାରେ ଡ୍ୟୁଟି କରୁଛନ୍ତି। ଆଉ ମୋତେ ମୋ ଘରେ ପଶି ମହୁକା ଦେଖିକିରି ଆଉ ଆସିକିରି ମୋ ତଣ୍ଟି ଚିପି, ମୋ ଚେନ୍ ଟାଣି, ଆଉ ଚେନ୍ ଟାଣି କହୁଛନ୍ତି IIC ଆମର, IIC ଆପଣ IIC dozer ପଠେଇଛି, ଆମେ ଭାଙ୍ଗିବୁ।
କେଉଁ ଥାନା ଆପଣଙ୍କର?
ମହାକାଳପଡ଼ା।
IIC ଆସିଥିଲେ?
IIC ନାହିଁ, ଆସିନଥିଲେ।
ଆଚ୍ଛା, IIC କେମିତି ପଠେଇଲେ ବୋଲି ଆପଣ ଜାଣିଲେ କେମିତି ତାକୁ?
ସେ କହିଲେ ଆମକୁ।
କିଏ କହିଲା?
ନୟନ ନାୟକ।
ନୟନ ନାୟକ କହିଲା?
ଆଜ୍ଞା।
ନୟନ ନାୟକ ସାର୍ ଆଉ କିଏ ଥିଲେ?
ଜୀବନ ନାୟକ ଥିଲେ, ତାଙ୍କ ଭାଇ।
ଏ ଦୁଇ ଜଣ?
ହଁ।
ଆଚ୍ଛା, ଆଉ ବାଡ଼ି ଗୋଟେ ରଡ଼ ଧରିକିନା, ଇଏ ଯେଉଁ ଇଟା ଧରିକିନା ଛିଡ଼ା ହେଇଥିଲା, ସେ କିଏ?
ଏଇଟା ତ ତାଙ୍କ ବନ୍ଧୁ ଲୋକ କିଏ ଆସିକିରି
ଆସିଥିଲେ। ଆପଣ କ'ଣ କ'ଣ ଭାଙ୍ଗିଲେ ସବୁ?
ଆମ ଘର ଭାଙ୍ଗି ପକେଇଲେ।
କେଉଁ ଘର?
ଆମ ଲାଟିନି ଘର।
ଖାଲି ଲାଟ୍ରିନ୍ ଘର ଭାଙ୍ଗିଲେ?
ଲାଟିନି ଘର କରି ଗଛ ବହୁତ କାଟି ଦେଇଛନ୍ତି, ମୋ ଜାଗାରେ ଥିଲା।
ଭାଙ୍ଗିଛନ୍ତି?
ଲାଟିନି ଘର, ଗାଧୁଆ ଘର ଭାଙ୍ଗିଲେ। ଗଛ ଗୁଡ଼ାକ ପଇଲାଣି 15 ବର୍ଷ ହେଲାଣି ଆମର। ମୋ ସ୍ୱାମୀ ଥିଲା, ପକେଇଥିଲା। ଆଉ ସେମାନେ ତାଡ଼ିକିରି ଆସି ଜୋରଦସ୍ତ ମୋତେ ଧକ୍କା ମାରି ଇଏ କରି, ମୋ ଘରେ କେହି ନାହାନ୍ତି ଯେହେତୁ, ମୋର ଆଉ ବଳ କ'ଣ? ଆଉ ଇଏ କରି କହିଲେ ମୋର ମୁଁ ଆମକୁ ତହସିଲ ଅର୍ଡ଼ର ଦେଇଛି, ଆମକୁ IIC order ଦେଇଛି, ତୁ କିଛି କରିପାରିବୁନି। IIC ଆମର, ତହସିଲ ଆମର, ଆଉ ମୁଁ ମର୍ଡ଼ର କରିବି, ତୁ ଜେଲ ଯିବୁ। ମୁଁ ମର୍ଡ଼ର କରିବି, ତୁ ଆରେଷ୍ଟ ହେବୁ। ମୁଁ ମର୍ଡ଼ର କରିବି, ତୁ ଇଏ କରିବୁ। ମୋର ପଇସା ଅଛି, କେତେ ପଇସା ଦେଖିବୁ, କେତେ ପଇସା ଅଛି, କି ପଇସା ରଖିଛି।
କିଏ କହିଲା?
ନୟନ ନାୟକ, ଜୀବନ ନାୟକ।
ସେ କେଉଁଠି ଚାକିରି କରୁଛନ୍ତି?
RWSS। Sir, ମୋତେ ମୋର ନ୍ୟାୟ ଦରକାର, କାରଣ ମୋ ପୁଅ ବାହାରେ ଅଛନ୍ତି, ମୋ ଘରେ କେହି ନାହାନ୍ତି, ମୋ ସ୍ୱାମୀ ନାହିଁ, ମୁଁ ବିଧବା ଲୋକ। ମୁଁ କ'ଣ କରିବି? ମୋ ଘର ଭାଙ୍ଗିଲେ ମୁଁ ରହିବି କୋଉଠି? ମୋ ପିଲା ଚଳିବେ କେମିତି? ଯଦି ଆମର କିଛି ନ୍ୟାୟ ନ ମିଳେ, ମୁଁ ଆପଣଙ୍କ ଇଏରେ ମୁଁ ରସି ଦେବି, ନହେଲେ ମୁଁ ଆତ୍ମହତ୍ୟା କରିବି, ଯାହା କରିବି। ମୋର ଏଇଟା ମୋର ଲାଷ୍ଟ ଡିସିସନ୍। ମୋର କେହି ନାହାନ୍ତି ମୋ ଘରେ, ମୋ ସ୍ୱାମୀ ନାହିଁ। ମୋ ଘରେ ବସି ମୋତେ ମାରଧର କରି ଆଜି ମୋ ଘର ବି ଆମ ଗାଁ ଲୋକ ଅଟକାଉଛନ୍ତି, ସେମାନେ ତାଙ୍କ କଥା ମାନି ନାହାନ୍ତି।
କିଏ ମାରିଲେ ଆପଣଙ୍କୁ?
ଜୀବନ ନାୟକ ଆଉ ନୟନ ନାୟକ ମାନି ନାହାନ୍ତି। ଆମ ଗାଁ ପ୍ରେସିଡେଣ୍ଟ ବି ଆସିକିରି ତାକୁ କହିଛି ଯେ ତମେ ଭାଙ୍ଗ ନାହିଁ, ଆମ ଘରେ ଆସି ବସିକିରି ଆମ ଗାଁରେ ପାଞ୍ଚ ଲୋକ ବିଚାର କରିବୁ। ତଥାପି ତାଙ୍କ କଥା ନ ମାନିକିରି ଜୋର ଜବରଦସ୍ତ, ଏଇ ବଦମାସ।